ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚରଣ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। LIC ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିନେବା LIC ବିଷୟରେ କିଛି ନୂଆ ନିୟମ। ପୂର୍ବରୁ କେନ୍ଦ୍ର ସରକାର LIC ପଲିସିଧାରୀଙ୍କୁ ମୋଟ ଅଙ୍କର ରିହାତି ଫାଇଦା ଦେଉଥିଲେ। ମାତ୍ର ଏବେ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଫଳରେ LIC policy ନେବା ଏଣିକି ଗ୍ରାହକଙ୍କୁ ଟ୍ୟାକ୍ସ ପଇଠ କରିବାକୁ ପଡ଼ିବ। ଇନକମ୍ ଟ୍ୟାକ୍ସ ନିୟମ ମୁତାବକ LICର ପଲିସି କିଣିବା ଉପରେ ଟ୍ୟାକ୍ସ ଛାଡ଼ ଫାଇଦା ମିଳିଥାଏ। ଟ୍ୟାକ୍ସ ଛାଡ଼ କାରଣରୁ ହିଁ ବୀମା କମ୍ପାନୀ ବହୁତ ମଜବୁତ ସ୍ଥିତିରେ ରହିଥିଲେ। ଅଧିକାଂଶ ଗ୍ରାହକ କେବଳ ଟ୍ୟାକ୍ସ ବଞ୍ଚାଇବା ପାଇଁ ହିଁ LIC policy ନେଇଥାନ୍ତି। ଏନେଇ LIC ଅଧ୍ୟକ୍ଷ କହିଛନ୍ତି, କମ୍ପାନୀର ମୋଟ ବାର୍ଷିକ ପ୍ରିମିୟମ ପାଖାପାଖି ଅଧିକାଂଶ ଜାନୁଆରୀ, ଫେବୃଆରୀ ଓ ମାର୍ଚ୍ଚ ମାସରେ ଆସିଥାଏ। ଆର୍ଥିକ ବର୍ଷର ଶେଷ ସମୟରେ ଲୋକମାନେ ବୀମା ପଲିସି କିଣିବାକୁ ଅଧିକ ରୁଚି ରଖିଥାନ୍ତି। ଲୋକମାନେ ବିନା ଭାବିଚିନ୍ତି ନିଜର ଟ୍ୟାକ୍ସ ବଞ୍ଚାଇବା ପାଇଁ ଇନ୍ସୁରାନ୍ସ ପଲିସିରେ ଅର୍ଥ ଲଗାଇଥାନ୍ତି। ସୂଚନାଯୋଗ୍ୟ ଯେ ବଜେଟ୍ 2023ରେ କେନ୍ଦ୍ର ସରକାର ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନେଇଥିଲେ। 5 ଲକ୍ଷ ଟଙ୍କାରୁ ଅଧିକ ପ୍ରିମିୟମଯୁକ୍ତ ପଲିସି ମ୍ୟାଚୁରିଟି ଉପରେ ଏଣିକି ଟ୍ୟାକ୍ସ ପ୍ରଦାନ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଯଦି କୌଣସି ବ୍ୟକ୍ତି ଟ୍ୟାକ୍ସ ବଞ୍ଚାଇବା ପାଇଁ LIC policy ନେଉଛନ୍ତି, ତେବେ ଆଗାମୀ ଦିନରେ ଏହାକୁ ନେବା ବନ୍ଦ କରିଦେବେ।